ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ଗତକାଲି ରାତିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେହି କାରଣ ପାଇଁ ଆଜି ଉଭୟ ପଟୁ 6ଟି ଟ୍ରେନ୍ର ଚଳାଚଳକୁ ବାତିଲ କରିଛି ପୂର୍ବତଟ ରେଳ ବିଭାଗ। ଆଜି ପାଇଁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର, ପୁରୀ ପାରାଦୀପ ଟ୍ରେନ୍। ଏହାସହ ପୁରୀ ବଡ଼ବିଲ, ତାଳଚେର ପୁରୀ, ପାରାଦୀପ କଟକ ପ୍ୟାସେଞ୍ଜରକୁ ବି ବାତିଲ କରାଯାଇଛି। ଦେଶରେ କମୁଛି ସଂକ୍ରମଣ, ଏହା ସହ ମୃତ୍ୟୁ ସଂଖ୍ୟାରେ ବି ଲାଗୁଛି ବ୍ରେକ୍। ଦେଶରେ ଗତ 24 ଘଣ୍ଟାରେ 8586 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 96,506 ସକ୍ରିୟ ମାମଲା ରହିଥିବା ବେଳେ ପ୍ରାୟ 4,37,33,624 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ର ଲଢ଼େଇ କରି ହାରିଲା ଜିମ୍ବାୱେ। ସିକନ୍ଦର ରାଜାଙ୍କ ଶତକ ସତ୍ତ୍ୱେ 13 ରନ୍ରେ ଭାରତଠୁ ହାରିଯାଇଛି ଜିମ୍ବାୱେ। ଏଥିସହ 3-0 ସିରିଜ୍ ପୋଛି ନେଇଛି ଭାରତ। ପ୍ରଥମ ଦୁଇଟି ମ୍ୟାଚ୍ରେ ଜିମ୍ବାୱେ ଅମାନତ ହରାଇ ପରାଜୟ ବରଣ କରିଥିବା ବେଳେ ଶେଷ ମ୍ୟାଚ୍ର ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଥିଲା ଜିମ୍ବାୱେ, କିନ୍ତୁ ହାରିଯାଇଛି ଜିମ୍ବାୱେ। ଅମିତାଭଙ୍କ ଟ୍ୱିଟରରେ ଓଡ଼ିଆ ଫିଲ୍ମର କଥା। ବଲିଉଡ ସେହନ୍ସା ଅମିତାଭ ବଚ୍ଚନ ଟ୍ୱିଟ୍ କରି ଓଡ଼ିଆ ଫିଲ୍ମ ତୁ ମୋ ଓକେକୁ ଶୁଭେଚ୍ଛା ଜଣାଇଛନ୍ତି। ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଯୋଜିତ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ତୁ ମୋ ଓକେର ପୁରା ଟିମ୍କୁ ଏବଂ ଶୀତଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅମିତାଭ ବଚ୍ଚନ।